ଆଜିର ବିଷୟବସ୍ତୁକୁ ଶୁଣିମା ହବା।
ହଁ, ସୁପର ହିଟ୍ ନାଟକ। ଆମର ହାଦି ହାଦି ରହି ମା ନାଟ୍ୟ ପରିଚୟ ଖୋର୍ଦ୍ଧା। ଆପଣଙ୍କୁ ହାଦି ହାଦି ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଏ ବର୍ଷ ସୁପର ହିଟ୍ ନାଟକ ଡାହାଣୀ ଖୋଲିଛି କାହାଣୀ ପେଡ଼ି। ଭୁଲନ୍ତୁ ନାହିଁ ମୋର ନମସ୍କାର ଦର୍ଶକ ବୃନ୍ଦ, 2025 ସୁପର ହିଟ୍ ନାଟକ, ଏ ବର୍ଷ ସୁପର ହିଟ୍ ନାଟକ ଡାହାଣୀ ଖୋଲିଛି କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି, କାହାଣୀ ପେଡ଼ି, ଡାହାଣୀ ଖୋଲିଛି କାହାଣୀ ପେଡ଼ି, କାହାଣୀ ପେଡ଼ି। ନାଇଁ, ଏ ବିଷୟ ବୋଧେ ଜାଣିନାହାନ୍ତି ଏ ବିଷୟ। ନହେଲେ ମତେ ବସିବାକୁ କାହିଁ କହିଥାନ୍ତେ କିଏ?
ଦାସିଆ।
ଆଜ୍ଞା।
ଆମ ମାନଙ୍କର ଧାରଣା ଅଛି।
ଆଜ୍ଞା।
ଆମେମାନେ କିଛି ଜୀବନରେ ପୁଣ୍ୟ ଫଳକୁ ପ୍ରାପ୍ତି ହବା।
ହଁ, ହେଲା।
ଦୁର୍ଲଭ ନର କଳେବର
ହର
ନରକ ନିସ୍ତାରଣ
ହରଣ ଦ୍ୱାର ନରକ ହରଣ ଦ୍ୱାର ନରକ ନିସ୍ତାରଣ ଦ୍ୱାର। ଆଜ୍ଞା।
ଆମେ ସମସ୍ତେ ପୁଣ୍ୟ ଫଳକୁ ଇଚ୍ଛା କରୁ।
ହଁ, ପୁଣ୍ୟ ଫଳ ଦରକାର ଆଉ।
ପୁଣ୍ୟସ୍ୟ ଫଳମିଚ୍ଛନ୍ତି ପୁଣ୍ୟ ନେଛନ୍ତି ମାନବାଃ।
ମାନବାହା।
ପାପସ୍ୟ ଫଳ ଫଳଂ ଇଚ୍ଛମେଛନ୍ତି ପାପଂ କୁର୍ବତ ଯତ୍ନତଃ।
ହଁ, ବୁଝିହେଲାନି।
ପୁଣ୍ୟ ଫଳକୁ ଆମେମାନେ ସମସ୍ତେ ଭୋଗ କରିବାକୁ ଇଚ୍ଛା କଲା ବେଳେ
ବେଳେ
ବାସ୍ତବରେ ମା ଆମେ ପୁଣ୍ୟ ଫଳ ପାଇଲା ଭଳି କିଛି କର୍ମ କରୁନେ।
ନାହିଁ।
ପାପ ଫଳକୁ କେହି ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ ନଥିଲା ବେଳେ ଅଚାନକ ଗୁଡ଼ିଏ ପାପ କର୍ମକୁ ଆମେମାନେ ଆଚରଣ କରୁ।
ବେଳେ ଏ ହେ, ଠିକ କଥା ଆଉ।
ପାପ କାର୍ଯ୍ୟ କଲେ ଆମେ ପୁଣ୍ୟ ଫଳକୁ ପାଇବା ଆଶା କରିବା ଆମ ମାନଙ୍କର ବୃଥା ଆସ୍ଫାଳନ ମାତ୍ର।
ହଁ, ଠିକ କଥା, ହେଇପାରିବ।
ଇଏ ଜଗତରେ କାହାର ଶକ୍ତି ନାହିଁ ନିୟତିକି ନିଜର ଇଚ୍ଛା ଅନୁସାରେ ନେବା ପାଇଁ।
ହଁ। ନାଇଁ।
ଶକ୍ତି ଅଛି ବତ୍ସ କାହାର
ଜଗତେ
ନିୟତିକି ନେବ
ବିଜୟୀ ଥାମତେ, ନିୟତି ନେବ ବିଜୟୀ ଥାମତେ, ନିୟତି ନେବ ବିଜୟୀ ଥାମତେ।
ଇଏ ଜଗତରେ କାହାର ଶକ୍ତି ନାହିଁ ନିୟତିକି ନିଜ ଇଚ୍ଛା ଅନୁସାରେ ନେବା ପାଇଁ।
ଅଛି
ନିଜ ଇଚ୍ଛାରେ କିଏ ନବ?
ନାହିଁ, ହେଇପାରିବନି।
ଦେବକୂଟ ସିନା ଦେବତା ପୂଜନା ମାନବ ଏଥିରେ କାଳେ
ମାନବ ଏଥିରେ କାଳ କାଳେ ବଣା, ମାନବ ଏଥିରେ କାଳ କାଳେ ବଣା।
ଦେବକୂଟକୁ ଆମେ ଜାଣିବା?
ନାହିଁ, କେମିତି ପାଇବା?
ଆରେ ପୁଣ୍ୟ କଥା ସିନା ଶୁଣିଲେ, ପୁଣ୍ୟ କାମ ସିନା କଲେ ଆମେ ପୁଣ୍ୟ ଫଳକୁ ପାଇବା।
ପାଇବା।
ଏଇ ପାଲା ହଉଛି ଏମିତି ଏକ ଦରବାର, ଏହାର ସ୍ୱତନ୍ତ୍ରତା ହଉଛି ଏଇଆ, ଏଥିରେ ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଦର୍ଶନ, ଭାଗବତ, ପୁରାଣ, ବେଦ, ଉପନିଷଦ, ଭଜନ, ଅନେକ କଥାର ସମାହାରରେ କଳାକାର ମାନେ ଆମେମାନେ 3 ଘଣ୍ଟାକୁ ପୂର୍ଣ୍ଣ କରୁ।
କଣ? ହଁ, ରେକର୍ଡ ଡାନ୍ସ ଧୁମ ମିଠାଉ ଏଫଏମ ମଧ୍ୟ ରହିଛି।
ପାଲା ଶୁଣିଲେ ହୁଏ କଣ ନା, ଆମେ ପ୍ରଭୁଙ୍କ କଥାକୁ ଶୁଣିଲେ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହେଇଯାଏ।
ଏ
ଅତ୍ୟନ୍ତ ସ୍ୱଳ୍ପ ସମୟ ମାଧ୍ୟମରେ ଆମେ କିଛି ପୁଣ୍ୟ କଥାକୁ କର୍ଣ୍ଣପାତ କରିବା।
ହଁ। ହଁ।
ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଶ୍ଲୋକାତ ବୈଦେହୀ।
ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ ଆଜ୍ଞା।
ସତ୍ୟ ଯୁଗରେ ଜଣେ ରାଜା ଥିଲେ।
ହଁ।
ନାଁ ହଉଛି ତାଙ୍କର ନଳ।
ଆଜ୍ଞା।
ପୁଣ୍ୟ ଶ୍ଲୋକ ନଳ ରାଜା।
ନଳ ରାଜା।
ଏ ରାଜାଙ୍କର ନାଁ ନଳ କାହିଁକି? ଅଳଂ ଶବ୍ଦର ଅର୍ଥ ହଉଛି ପାପ।
ହଁ।
ଯେଉଁ କଥାକୁ ଶୁଣିଲେ ଆମେ ଜନ୍ମ ଜନ୍ମାନ୍ତର ପାପକୁ ଖଣ୍ଡନ କରୁ, ନଳ ରାଜାଙ୍କ କଥାକୁ ଶୁଣିଲେ ପାପ ଗୁଡାକ ଦୂରୀଭୂତ ହେଇଯାଏ।
କରୁ, ହଁ।
କବି ହେଲେ ଶ୍ରୀହର୍ଷ, ବହି ହଉଛି ନୈଷଧମ ଚରିତ।
ଆଚ୍ଛା।
ଗୋଟିଏ ସଂସ୍କୃତ ଶ୍ଲୋକ ମୁଁ ଆପଣ ମାନଙ୍କର କର୍ଣ୍ଣ ଗୋଚର କରୁଛି।
ଆଚ୍ଛା ହେଲେ।
କହିଲେ ନିପୀୟ ଯସ୍ୟ କ୍ଷିତିରକ୍ଷିଣଂ କଥା ଅନ୍ତେ ନ ବୁଧାଂ ସୁଧାଂ ମପି ନରଃ ଶୀତଃ ଛତ୍ରିତ କୀର୍ତ୍ତି ମଣ୍ଡଳ ଶିରାସିନି ମହସାଂ ମହଜ୍ୱଳ।
ଆଜ୍ଞା।
ରାଜ୍ୟଟିର ନାଁ ହଉଛି ନିଷଧ।
ନିଷେଧ।
ତତ୍କାଳୀନ ସମୟରେ ଜଣେ ରାଜା ସେଥିରେ ରାଜତ୍ୱ କରୁଥିଲେ। ସିଏ କିଏ?
କିଏ ସେ?
ମା, ରାଜାଙ୍କ ତା ନାଁ ହଉଛି ନଳ।
ଆଚ୍ଛା, ନଳ।
ନିପୀୟ ଯସ୍ୟ କ୍ଷିତିରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ବୁଧାଂ ସୁଧାଂ ମପି।
ମତିହି।
ଯୋଉ ନଳ ରାଜାଙ୍କ କଥାକୁ ଶୁଣିବାକୁ ଏତେ ଆଗ୍ରହ ପ୍ରକାଶ କରନ୍ତି ଦେବତା ମାନେ, ଯଦି ତାଙ୍କ ଆଗରେ ଅମୃତକୁ ଥୁଆଯାଏ, ସେ ଅମୃତକୁ ମଧ୍ୟ ଆଶା ଚୁକେଇ ଦେଇ ତା ପ୍ରତି ଲାଳସା ନ ରଖି ଏ ନଳ ଚରିତକୁ ସେ ଶ୍ରବଣ କରନ୍ତି।
ଆଚ୍ଛା। ହଁ। ହଁ।
ନିଷଧ କଟକ ରାଜା ହେ ନଳ ରାଜ।
କଟକ ରାଜା ସେ ନଳ ରାଜା ନିଷଧ କଟକ ରାଜା।
କରୁଥିଲେ ରାଜ୍ୟ ଭାର,
ରାଜ୍ୟ ଭାର
ଉଚାରେ ସମ୍ପନ୍ନ।
କଟକ ରାଜା ସେ ନଳ ରାଜା ନିଷଧ କଟକ ରାଜା।
ଦାସିଆ।
ଆଜ୍ଞା।
ନିଷଧ ବୋଲି ଏକ ରାଜ୍ୟ।
ରାଜ୍ୟ।
ସେ ରାଜ୍ୟରେ ଜଣେ ରାଜା ଥିଲେ ମା।
ହଁ।
ତାଙ୍କ ନାଁ ହଉଛି ନଳ।
ଆଚ୍ଛା।
ନଳଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଆପଣମାନଙ୍କ ଆଗରେ ପ୍ରତିପାଦିତ କରିବି।
ବେଶ ହେଲା।
ସେ ନଳ ରାଜା କେଡ଼େ ଜ୍ଞାନୀ!
କେତେ ଜ୍ଞାନୀ ଥିଲେ?
କବି ହଉଛନ୍ତି ଶ୍ରୀହର୍ଷ, ବହି ହଉଛି ନୈଷଧମ ଚରିତ।
ହଁ। ଆଚ୍ଛା।
ଦ୍ୱିତୀୟ ଶ୍ଲୋକ କବି କହିଲେ ନଳଙ୍କ ସମ୍ପର୍କରେ।
କେତେ ଜ୍ଞାନୀ ଥିଲେ?
କହିଲେ ଅଧୀତି ବୋଧା ଚରଣ ପ୍ରଚାରଣେ ସହସ୍ର ସହ ପ୍ରଣୟନୁପାଧିଭି ଚତୁର୍ଦଶ ତ୍ୱଂ କୃତଃ କୁତବାନ ସ୍ୱୟଂ ବେଦ୍ମି ବିଦ୍ୟାସୁ ଚତୁର୍ଦଶ ସ୍ୱୟଂ। ଅଧୀତି ବୋଧା ଚରଣ ପ୍ରଚାରଣୀ।
ପ୍ରଚାରଣୀ।
ରାଜା ନଳ ଅଧୀତି କହିଲେ ଅଧ୍ୟୟନ କରୁଥିଲେ।
କଣ କଣ?
ସମୟକୁ ଦେଖିନଥିଲେ ରାଜା ନଳ।
ଆଚ୍ଛା।
ପ୍ରତ୍ୟେକ ଦିନ କିଛି ଅଧ୍ୟୟନ କରନ୍ତି।
ହଁ, ବେଦ ବିଦ୍ୟା କିଛି ଭାଗବତ ପଢି ଅଧ୍ୟୟନ କରନ୍ତି।
ବୋଧା।
ବୋଧା।
ରାଜା ନଳ ଯାହାକୁ ପଢନ୍ତି, ବୋଧା କହିଲେ ସେ କଥାକୁ ସେ ବୁଝନ୍ତି।
ଆଚ୍ଛା। ଓହୋ।
ଆଚରଣ ପ୍ରଚାରଣୀ।
ପ୍ରଚାରଣୀ।
ରାଜା ଯାହା କହନ୍ତି ତାକୁ ଉଚ୍ଚାରଣ ସହିତ ଆଚରଣଙ୍କର ସମ୍ପର୍କ ମଧ୍ୟ ଠିକ ଥାଏ। ସେ ଯାହା କହନ୍ତି ସେ କାର୍ଯ୍ୟକୁ କାମରେ କରିକି ଦେଖେଇ ଦିଅନ୍ତି।
ଦେଖେଇ ଦିଅନ୍ତି।
ଚତୁର୍ଦଶ ବିଦ୍ୟା ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର।
ବିସ୍ତାର।
ଏଇ ବିଦ୍ୟାକୁ ରାଜା ନଳ ହାସଲ।
କରିଥିଲେ।
ଆଚ୍ଛା, ହେଲା।
ପଣ୍ଡିତ ପଣେ ମଣ୍ଡିତ ଚଣ୍ଡିତନ ସାହିତ୍ୟ ସଂସ୍କୃତ ଧର୍ମ ବିଜ୍ଞାନେ।
ସାହିତ୍ୟ ସଂସ୍କୃତ
ରାଜନୀତି ବିଶାରଦ ସଙ୍ଗୀତେ
ନାରଦ ହେ ସଙ୍ଗୀତେ ନାରଦ।
ରମାବାଣୀ ଉପଗତ
ରମାବାଣୀ ଉଦଗତ ରମାସନେ।
ହରି ଜାଣି
ତରି ଜାଣି ତରିତି।
ଆଉ ପଦ୍ମାସନେ ଯାଇ ରାଜାଙ୍କର ପାଣ୍ଡିତ୍ୟତା ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରତିପାଦନ କଲି।
ହଁ। ଆଚ୍ଛା।
ଏ ନିଷଧର ରାଜା ନଳ ଜ୍ଞାନୀ, ମାନୀ,
ଦାନୀ।
ଦାନୀ, ସମସ୍ତ ବିଦ୍ୟାରେ
ବିଦ୍ୟାରେ ପରିପୂର୍ଣ୍ଣ।
ପାରଙ୍ଗମ ଲାଭ କରି ପାରଙ୍ଗମିତା ଲାଭ କରିଥିଲେ ଆପଣ ମାନଙ୍କର ରାଜା ନଳ ଦାସିଆ।
ଆଜ୍ଞା।
ଇଏ ସିଂହାସନ ଉପରେ ଦିନେ ସେ ନଳ ରାଜନ।
ଆଚ୍ଛା।
ଇଏ ରାଜା ନଳ ନିଷଧର ସିଂହାସନ ଉପରେ ଏକଦା ବସିଛନ୍ତି, ବସତି ସ୍ଥାପନ ରାଜା ସିଂହାସନ ଉପରେ ରାଜା ନଳ ବସିଛନ୍ତି।
ବେଶ କରିଛନ୍ତି। ଆଚ୍ଛା, ହେଲା କଣ?
ଏତିକି ବେଳେ ଘଟଣାଟା ହେଲା କଣ?
କଣ?
ନା, ନଳ ରାଜାଙ୍କର କୀର୍ତ୍ତିକି ଗାନ କରି ଗୋଟାଏ ଦୂତ ଆସିକି ରାଜପଦରବାରରେ ପହଞ୍ଚିଗଲା।
କରି ଜୟ ରାଜା ନଳଙ୍କର, ଜୟ ରାଜା ନଳଙ୍କର, ଜୟ ନିଷେଧ କଟକ ରାଜା ନଳଙ୍କର, ଜୟ ରାଜା ନଳଙ୍କର।
ନିଷଧ ରାଜା ନଳ ସିଂହାସନ ପରେ ଉପବେଶନ କରିଛନ୍ତି।
ଅଛି।
ଏତିକି ବେଳେ ଗୋଟିଏ ଦୂତ ରାଜା ନଳଙ୍କର କୀର୍ତ୍ତି ଗାନ କଲା।
କରୁଛି।
ଆଉ ଗୋଟେ ସଂସ୍କୃତ ଶ୍ଲୋକ। ଶ୍ରୀମନ ମହାରାଜ ଯଶ ସ୍ୟାତ ଜଗତ ଧବଳିତେ ପାରାବର ପରମ ପୁରୁଷ ମୃଗ
ରତେ
କପର୍ଦ୍ଦୀ କୈଳାସ କୁଳିଶ ଦର ପାଣି
କରିବର
ନାଥ ରାହୁ କମଳ ଭବନ ହଂସ ମଧୁନା। ରାଜାଙ୍କର କୀର୍ତ୍ତିଗାନ କରୁଛି।
କଣ?
ନା, ହେ ନିଷଧ ରାଜା ଜଳ,
ହଁ, ଯଶ ସ୍ୟାତ ଜଗତ ଧବଳିତେ।
ଆପଣଙ୍କର ଯଶଟା ଜଗତ ଧବଳିତେ।
ଅଛି।
ଆପଣଙ୍କର ଯୋଉ ଯଶ, ସେଇଟା କେମିତି ଯଶ ନା ଧବଳ କହିଲେ ଧଳା।
ହଁ। ଧଳା କେମିତି ଧଳା?
ଏତେ ସୁପ୍ରିମା ଆପଣଙ୍କର ଯଶ ହେଲା।
ଅଛି।
ନାରାୟଣ ତାଙ୍କ କ୍ଷୀର ସମୁଦ୍ରକୁ ପାଇଲେନି, କୈଳାସକୁ ଶିବ ପାଇଲେନି, ଇନ୍ଦ୍ର ଐରାବତକୁ ପାଇଲେନି, ରାହୁ ଚନ୍ଦ୍ରଙ୍କୁ ପାଇଲେନି।
ଖୋଜୁଛୁ। ଖୋଜିକି ପାଇଲା ନାହିଁ।
ହେ କୀର୍ତ୍ତିବନ୍ତ ରାଜା, ଆପଣଙ୍କର ଯଶ ଆଜି ଜଗତରେ ଧବଳ ରଙ୍ଗକୁ ଧାରଣ କଲା। ହେ ଆରେ ରାଜା ନଳଙ୍କର ସିନା ଯଶ ଗାନ କଲା ଦୂତ, ତାପରେ କଣ କଲା?
ଅଛି। କଣ?
ନା, ପରେ ଧରିଥିଲା ଭାଟ, ଗୋଟେ ହାତରେ ଗୋଟେ ଏକ ଚିତ୍ର ପଟ।
ଆରେ ପରେ ଧରିଥିଲା ଘାଟ ଏକ ଚିତ୍ର ପଟ,
ଫଟୋଟିଏ ଧରିଛି ଦୂତ ରାଜା ନଳଙ୍କୁ ସେ ଚିତ୍ରପଟଟାକୁ ଦେଖେଇଦେଲା।
ଦେଖେଇଦେଲା।
ଯୋଉ ଚିତ୍ରପଟଟାକୁ ସନ୍ଦର୍ଶନ କରେଇଦେଲା ସେତେବେଳେ ଦୂତ, ବାସ୍ତବରେ ରାଜା ନଳ ଦେଖିଲେ ସିଏ କୌଣସି ପୁରୁଷର ପ୍ରତିଛବି ନଥିଲା।
ଆଚ୍ଛା, ଆଉ
ସେ ଚିତ୍ରପଟଟା କିଏ ଥିଲା?
କିଏ ସେ?
ରାଜା ନଳ ଦେଖିଲେ ସେ ଗୋଟେ ଅନିଦ୍ୟା ସୁନ୍ଦରୀର ଚିତ୍ରପଟ। ରାଜା ନଳ ଯେତେବେଳେ ସେ ସୁନ୍ଦରୀ ଲଳନାର ସୁନ୍ଦରୀ ଝିଅର ଚିତ୍ରପଟଟାକୁ ଦେଖିଦେଲେ, ରାଜାଙ୍କ ମନରେ ଏଇ ଯୋଉ କାମନାର ଯୋଉ ବ୍ୟଗ୍ରତା ଭାବ ଉଦ୍ଦୀପକ ହେଲା।
ଦେଲେ, ବେଶ ହଁ ହଁ।
କଲା ଅଙ୍ଗେ ଘାରିବ ଯାର ନଙ୍ଗ, ଅଙ୍ଗେ ଘାରିବ ଯାର ଚେତନ ଚେତନ ତାର ସମାନ ହେ। ରାଜା ନଳ ଯେତେବେଳେ ସୁନ୍ଦରୀର ଚିତ୍ରପଟକୁ ସନ୍ଦର୍ଶନ କଲେ, କାମନାର ଜ୍ୱାଳାରେ ରାଜା ନଳ ଆଜି ଜଳିବାକୁ ଲାଗିଲେ। ଦାଶରଥୀ, କାମନାର ଜ୍ୱଳନ ଅକଥନୀୟ ଅବର୍ଣ୍ଣନୀୟ।
ଆଜ୍ଞା, ହଁ ହଁ, ଆଉ
ସିଏ କଣ କହି ହୁଏ?
ନାଇଁ।
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହ।
କହି ହୁଏନି କି ସହି ହୁଏନି।
ସେ କାମନାରେ ଜ୍ୱଳନ କେମିତି?
କେମିତି?
ନା ଅନଳ ନୁହଇ ଓ ଦେହ ଦହଇ,
ଦେହ ଦହଇ, ଦେହ ଦହଇ, ଦେହ ଦହଇ,
ଆରେ ମାଳ ନୁହଇ
ରମେ ଭେଦଇ ଦେହୁ ଭେଦଇ,
ନୁହଇ
ଦହି ଦେହୁ ଭେଦଇ,
ନୁହଇ ଜଳ ସେ ବୁଡ଼ାଏ କୂଳ,
ବୁଡ଼ାଏ କୂଳ, ବୁଡ଼ାଏ କୂଳ, ବୁଡ଼ାଏ କୂଳ,
ନୋହେ ବାଦକ ସେ ଧରଇ ହଳ,
ନୁହଇ ବରସି, ନୁହଇ ବରସି, ନୁହଇ ବରସି,
ବଳେ ମନ ମୀନ, ବଳେ ମନ ମୀନ, ବଳେ ମନ ମୀନ। ରାଜା ନଳ ଯେତେବେଳେ ସୁନ୍ଦରୀର ଚିତ୍ରପଟଟିକୁ ସନ୍ଦର୍ଶନ କଲେ, କାମନାର ଜ୍ୱାଳାରେ ରାଜା ନଳ ଏଇ ଯୋଉ ଚିତ୍ରପଟକୁ ସନ୍ଦର୍ଶନ କରି ସାରିବା ପରେ ପରେ କାମନାର ଜ୍ୱାଳାରେ ଆଜି ରାଜା ନଳ ଜଳିବାକୁ ଲାଗିଲେ।
ଦେଖିଦେଲେ, ଚିତ୍ରପଟକୁ ଦେଖି ପରେ
ରାଜା ନଳଙ୍କ ମନ ଆଉ ଭଲ ଲାଗିଲାନି।
ନାଇଁ ନାଇଁ।
ମନର ସମସ୍ତ ଦୁଃଖଦ କଥାକୁ ଏଡ଼େଇ ଦେବା ପାଇଁ ରାଜା ନଳ ଚିନ୍ତା କଲେ, ମନଟା ତ ଭଲ ଲାଗୁନି, ଯାଉଛି ଟିକେ ପୁଷ୍ପ ଉଦ୍ୟାନରେ ବୁଲିକି ଆସିବି।
ବେଶ। ହଁ ହଁ।
ଏଇ କଥାକୁ ବିଚାର କରି ସେଦିନ ନିଶଧର ରାଜା ନଳ ପୁଷ୍ପ ବାଟିକାକୁ ବୁଲିବାକୁ ବାହାରିଲେ।
ଆଚ୍ଛା, ବାହାରିଲେ।
ଦାଶରଥୀ, ପୁରା ଛାନ୍ଦ ବୋଲି।
ଆଜ୍ଞା, ହଁ, ବୋଲୁନାହାନ୍ତି।
କବି
କବି କିଏ ସେ ଆସିବେ?
କହିଲା, ନିଷଧ ସଦିନେ ଇଏ କୁସୁମ ଉଦ୍ୟାନେ ଇଏ ବିହାର କରନ୍ତି ହରଷେ।
ବାବା ଆରେ ବିହାର କରନ୍ତି ହରସେ ହରସେ, ବିହାର କରନ୍ତି ହରସେ।
ପବନ ଶୋଭା ଦେଖିବ ମନୋଭା।
ପବନ ଶୋଭା
ରାଜା କାମନାର ଜ୍ୱାଳାର ପ୍ରଶମନ ନିମିତ୍ତ ସେଦିନ ରାଜା ନଳ କଲେ କଣ?
ହଁ। କଣ?
ନା ପୁଷ୍ପ ବାଟିକାକୁ ପରିଭ୍ରମଣ କରିବାକୁ ଗଲେ।
ଗଲେ।
ଆଉ ଗୋଟେ ଶ୍ଲୋକ ନୈଷଧମ ଚରିତ, କବି ହେଲେ ଶ୍ରୀହର୍ଷ।
ଆଚ୍ଛା।
ବୋଲେ ବିଳାସ ବାପି ତଟ ବିଚି ବଦନା ପିକାରୀ ଗୀତେ ଶିଖିଲାସ୍ୟ ଲାଘବା ତୌଜତ୍ରୀ କୁମାର ରାଘତ୍ୱ ଭଗ୍ନ ବାତ୍ମତି ନ ଭାଗ୍ୟ ଭାରାଜନ। ରାଜା ନଳ ଯେତେବେଳେ ଯାଇଛନ୍ତି, ବିଳାସ ବାପି ତଟ ବିଚି ବଦନା ଇଏ ଉଦ୍ୟାନ ରାଜାକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦଉଛି ଗୀତ, ବାଦ୍ୟ ଏବଂ ନୃତ୍ୟର ଆସରାରେ।
ବେଶ। ବଦନାଥ। ବେଶ।
ଏଠି ବାଦ୍ୟ କିଏ?
କିଏ ସେ?
ନା ଝରଣାରେ ଯୋଉ କଳ କଳ ନିନାଦ ହଉଛି, କୂଳରେ ଯୋଉ ପିଟି ହଉଛି ଜଳରାଶି, ତାର ଶବ୍ଦ ଯଦି ବାଦ୍ୟ।
ଆଚ୍ଛା।
କୋଇଲି କୁହୁ କୁହୁ ତାନ କରୁଛି, ରାଜା ନଳଙ୍କୁ ଆଜି ସଙ୍ଗୀତ ଶୁଣେଇ ଦଉଛି।
ଶୁଣେଇ ଦଉଛି।
ଶିଖିଲାସ୍ୟ ଲାଘବତା, ଶିଖି କହିଲେ ମୟୂର ଆଜି ନୃତ୍ୟ କରୁଛି।
ନୃତ୍ୟରତ ଅଛି।
ଇଏ ବନଦେବୀ ଆଜି ରାଜା ନଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆଜି ଜଙ୍ଗଲକୁ ପାଛୋଟି ନଉଛି। ଏତିକି ବେଳେ ଧନ ହେଲା କଣ?
କଣ?
ନା ପୟୋଧି ଲକ୍ଷ୍ମୀ ମୁଷି କେଳି
କଲ୍ଲୋଳେ
ସହଂସୀ କରନାଦ ସାଦରಂ ଚିତ୍ର ବିଚରନ୍ତ ବନ୍ତିକେ କିରଣମୟ ହଂସ ବବୋଧିନି। ରାଜା ଯେତେବେଳେ ଉଦ୍ୟାନ ମଧ୍ୟରେ ବୁଲିଲେ,
ନାଇଁ, ଆମର ଏକପଟିଆ ଚାଲିବ ଆଉ।
ମୁଁ ନ କହିଲେ ହବନି।
ନାଇଁ, ଏଟା ବନ୍ଦ କର।
ପୟୋଧି ଲକ୍ଷ୍ମୀ ମୁଷି କେଳି କଲ୍ଲୋଳେ ରିରିଂ ସହଂସୀ କଳନାଦ ସାଦରಂ।
ସାଗର।
ରାଜା ନଳ ଯୋଉ ଉଦ୍ୟାନରେ ବୁଲୁଥିଲେ ମା, ଏଇ ପୁଷ୍ପ ବାଟିକାର ମଧ୍ୟ ଭାଗରେ
ଅଛି। ହଁ।
ଗୋଟିଏ ଚତୁଷ୍କୋଣବର୍ତ୍ତୀ।
ଚତୁଷ୍କୋଣ।
ଓସାର ଯେତିକି ଲମ୍ବା ସେତିକି।
ଓହୋ, ଅର୍ଘ ଯେତିକି ଦୀର୍ଘ ସେତିକି।
ଗୋଟିଏ ଚତୁଷ୍କୋଣବର୍ତ୍ତୀ ପୁଷ୍କରିଣୀ ଅଛି, ଗୋଟିଏ ପୋଖରୀ ଅଛି।
ଆଚ୍ଛା।
ରାଜା ସେ ପୋଖରୀ କୂଳରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ ରାଜା ନଳ।
ରାଜା ଦେଖିଲେ କଣ?
କଣ?
କବିବର ରାଧାନାଥ ରାୟ ବହି ହଉଛି ଯଯାତି ବିମଳା।
ଆଚ୍ଛା।
କହିଲେ ମାଳ ମାଳ ହୋଇ ନୀଳ ଦେହେ ଯାର
ମାଳ ମାଳ ନୀଳ ଦେହେ ଯାର
ରାଜହଂସେ
କ୍ରୀଡ଼ୁଥାନ୍ତି, ରାଜହଂସେ କ୍ରୀଡ଼ୁଥାନ୍ତି, ରାଜହଂସେ କ୍ରୀଡ଼ୁଥାନ୍ତି।
ବ୍ରହ୍ମଚାରୀଙ୍କର ମନେ ଉପୁଜାଇ।
ବ୍ରହ୍ମଚାରୀଙ୍କର ମନେ ଉପୁଜାଇ।
ମଲ୍ଲିକା ମାଳର ଭ୍ରାନ୍ତି।
ମଲ୍ଲିକା ମାଳର ଭ୍ରାନ୍ତି।
ନୀଳ ଦେହେ ଯାର ମାଳ ମାଳ ହୋଇ ନୀଳ ଦେହେ ଯାର ରାଜହଂସେ କ୍ରୀଡ଼ୁଛନ୍ତି।
କ୍ରୀଡ଼ୁଛନ୍ତି।
ରାଜା ନଳ ଦେଖିଲେ ସେ ଚତୁଷ୍କୋଣବର୍ତ୍ତୀ ପୁଷ୍କରଣୀର ନୀଳ ଜଳ ରାଶିରେ କେତେକ ହଂସ ହଂସୀ କ୍ରୀଡ଼ା
ଅଛି। କରୁଛନ୍ତି।
ଲାବଣ୍ୟମୟ ସ୍ୱର୍ଣ୍ଣମୟ ହଂସ ତଥି ମଧ୍ୟେ କରେ ସଞ୍ଚାର।
ସଞ୍ଚାର।
ରାଜା ନଳ ଦେଖିଲେ, ଜୀବନରେ ମୁଁ ଅନେକ ହଂସକୁ ଦେଖିଛି।
ଦେଖିଛି।
ଏଇ ଏତେ ହଂସ ହଂସୀ ମାନଙ୍କ ମଧ୍ୟରେ ଗୋଟିଏ ଅଣ୍ଡିର ହଂସ, ସ୍ତ୍ରୀ ହଂସ ନୁହଁ ସିଏ।
ବେଶ। ନାଇଁ।
ଗୋଟିଏ ଅଣ୍ଡିର ହଂସ ସ୍ୱର୍ଣ୍ଣମୟ।
ବେଶ।
ତାକୁ ଦେଖିବାକୁ ସୁନା ଭଳି।
ଓହୋ।
ରାଜା ନଳ ବିଚାର କଲେ, ଏମିତି ହଂସ ମୁଁ ଦେଖି ନାହିଁ। ହଂସଟା ରାଜା ଦେଖିଲେ, ନଳ ହଂସଟା କରୁଛି କଣ?
କଣ?
ନା ଉଠାବ୍ୟମେକଂ କ୍ଷଣମେକ ପାଦିକା ଦଦ୍ରାଂ ବପୁ ପଲ୍ୱଳଂ ଖଗ।
ପାଦ ଉପରେ ଗୋଟିଏ ପାଦକୁ ରଖିଯାଇଛି। କାହିଁକି ନା ରତି କ୍ରମାଳସହ। ଇଏ ଅଣ୍ଡିର ହଂସଟା ଗୋଟେ ହଂସୀ ସହିତ ରତି କ୍ରିୟା ଯେତେବେଳେ ସାରି ଦେଇଛି, ଇଏ ଟିକେ ଉଦାସ ହେଇଯାଇଛି।
ଦେଇଛି। ହତାଶ ହେଇଯାଇଛି।
ରାଜା ନଳ ଦେଖିଲେ ହଂସଟା ଗୋଟିଏ ଗୋଡ ଉପରେ ଗୋଟିଏ ଗୋଡକୁ ଥୋଇ କରିଛି କଣ ନା ଗ୍ରୀବାଟାକୁ ଗୋଟିଏ ଗ୍ରୀବାଟା ତାର କଣ୍ଠ ତାର ଯୋଉ ମସ୍ତକଟାକୁ ଗୋଟେ ତାର ତାର ପକ୍ଷ ଦେହରେ ରଖିଛି।
ବେଶ। ପକ୍ଷ ଦେହରେ
ଅପର ପକ୍ଷଟା ବିଧାୟ ପକ୍ଷେନ ରତି କ୍ରମାଳସହ। ଆଉ ଗୋଟିଏ ପକ୍ଷରେ ସେ ମୁହଁଟାକୁ ଘୋଡେଇ ଦେଇଛି। ହଂସଟା ଟିକେ ଘୁମେଇକି ଶୋଇଛି।
ଶୋଇଛି।
ରାଜା ନଳ ଦେଖିଲେ, ମୁଁ ଏଠି ହଂସଟାକୁ କବଳିତ କରିବି।
କରିବି।
ରାଜା ନଳ କଲେ କଣ ନା ବିଧାୟ ମୂର୍ତ୍ତି କପଟେ
ବାମନି।
ସ୍ୱୟଂ ପରିଧ୍ୱଂସୀ ବିଡ଼ମ୍ବ ନିମୟ।
ଆହା।
ଏତ ପାର୍ଶ୍ୱ ଚରଣେ ମୌନିନା। ରୂପ ପତଙ୍ଗ ସମଘତ ପାଣିନା। ରାଜା ନଳ ବିଚାର କଲେ, ବିଧାୟ ମୂର୍ତ୍ତି କପଟେ
ବାମନି।
ରାଜା ନଳ ଥିଲେ ଜଣେ ଉଚ୍ଚତମ ବ୍ୟକ୍ତିତ୍ୱ।
ଆଚ୍ଛା।
ଏ ବିଧାୟ ମୂର୍ତ୍ତି ସିଏ କଣ ବିଧାନ କଲେ?
କଣ କଲେ?
କପଟେନ ବାମନି।
ବାମନି।
ରାଜା ଟିକେ ଅଙ୍ଗକୁ ସଂକୁଚିତ କରିଦେଲେ, ଟିକେ ବାମନ, ଟିକେ ସଂକୁଚିତ, ଟିକେ ଛୋଟ ଅବସ୍ଥାକୁ ଧରି।
ଆଚ୍ଛା ଆଚ୍ଛା, ବହୁ ଉଚ୍ଚା ଥିଲେ ତ।
ଓଡ଼ିଆ ପଦ। କଲା ହଂସ ଧରିବା ଆଶାରେ ରାଜନ।
ହଂସ ଧରିବା ଆଶାରେ ରାଜନ।
ହଂସ ଧରିବା ଆଶାରେ
ରାଜନ, ହଂସ ଧରିବା ଆଶାରେ ରାଜନ। ହୋଇ ବାମନ ଯାଇ ହୋଇ।
ସୁଖ ହରି।
ଅପକାଳରୁ ସୁଖ ହରି।
ନିଶବଦେ ପଦକୁ ଚାରି।
ପାଖେ ହେଲେ ପରବେଶ।
ବିଧବା ଥରେ ଈଷତ ଦୂରରୁ।
ବିଧବାହୁ ଥରେ ଈଷତ ଦୂରରୁ।
ବିଧବାହୁ ଥରେ
ବାହୁ ଥରେ ଈଷତ ଦୂରରୁ।
ସପରେ ଧରିଲେ ହଂସରେ। ରାଜା ନଳ କଲେ କଣ ନା ବାମନ ମୂର୍ତ୍ତିକି ଧାରଣ କରି ଟିକେ ସଂକୁଚିତ ଅବୟବକୁ କରିଦେଲେ। ପ୍ରଚ୍ଛଦ ପଟରୁ ପଛ ଆଡୁ ରାଜା ନଳ ଇଏ କ୍ଷୁଦ୍ରକାୟ ବ୍ୟକ୍ତିତ୍ୱ ରୂପକୁ ଧାରଣ କରି ହଂସଟା ଆଜି ଘୁମେଇକି ବସିଛି। ପଛ ଆଡୁ ଯାଇ ରାଜା ନଳ ସେ ସୁନା ହଂସଟାକୁ କବଳିତ କରିଦେଲେ। ତଦା ତମାତ୍ମନବେତମ ସମ୍ଭ୍ରମା ପୁନଃ ପୁନଃ ପ୍ରୟାସ ଦ୍ରୁତ ପ୍ଲିବାୟ ଚ ଡୟନ ନିରାଶତା ନିରୋଧ ଦର୍ଶତି ସ୍ମ କେବଳ। ରାଜା ନଳ ଯେତେବେଳେ ସୁନା ହଂସଟାକୁ ପ୍ରଚ୍ଛଦ ପଟରୁ ପଛ ଆଡୁ କବଳିତ କରିଦେଲେ, ଧରିଦେଲେ, ହଂସ ବିଚାର କଲା, ଆରେ ମତେ କିଏ ଧଇଲା?
ଧରିଦେଲେ। କିଏ ସେ?
ବାରମ୍ବାର ତା ଦେହରେ ଯେତେ ବଳ ଥିଲା ସେ ତାର ଅଙ୍ଗକୁ ସମ୍ପ୍ରସାରଣ କରିବାର
ଖାଲି ଛାତି ପିଟି ହେଲା, ଛାତି ପିଟି ହେଲା।
ତା ଡେଣାଟାକୁ ଖାଲି ସେ ସମ୍ପ୍ରସାରଣ କରିବ।
ବେଶ।
ପ୍ରଚେଷ୍ଟା ହଂସ କଲା, ବଳକୁ ଖଟେଇ ଦେଲା, ଡେଣାଟାକୁ କେମିତି ଖୋଲି। ହଂସ ଯେତେ ବଳ ଖଟଉଥାଏ, ରାଜା ନଳ ସେତେ ଚାପ ପ୍ରୟୋଗ କରିଥାନ୍ତି।
କରୁଥାନ୍ତି।
ପରିଶେଷରେ ସୁନା ହଂସ ଦେଖିଲା, ମୁଁ ଆଉ ରାଜା ନଳଙ୍କ କବଳରୁ ଖସି ପାରିବି
ନାହିଁ, ନାହିଁ, ନାହିଁ।
ସୁନାର ହଂସ କହିଲା। କହିଲା, କହିବା ଶୁଣିବା ହେଉ ନିଷଧରା
କହିବା ଶୁଣିବା ହେଉ ନିଷେଧରା ଜନ।
ନିରପରାଧ ପ୍ରାଣୀକୁ କରେ ଯେ ପୀଡ଼ନ।
କରେ ଯେ ପୀଡ଼ନ।
ସୁନାର ହଂସ ଯେତେବେଳେ କବଳିତ ହେଇଗଲା, ନଳ ରାଜା ତାକୁ ଧରି ଦେଇଛନ୍ତି। ହଂସ ଦେଖିଲା ଆଉ ଖସିବାର ବାଟ ନାହିଁ।
ନା ନା।
ହଂସ ଆଖିରୁ ଦି ଧାର ଲୁହ ବହିଗଲା।
ଅଛି।
ଚାହିଁଲା ନିଷେଧାଧୀଶ ନିଷଦ କଟକର ରାଜା ନଳ।
ନଳ।
ତମେ ମତେ କବଳିତ କରିଦେଲ, ତମେ ମତେ ଧରିଦିଅ।
ଧରିଦେଲ।
ଧରିଦେଲ। କହିଲା, ଧିଗନ୍ତୁ ତୃଷ୍ଣା ତରଳ